ଭୋଟର ତାଲିକା ସଂଶୋଧନ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ବର୍ତ୍ତମାନ ଆସିଛି। ଖରାକୁ ନଜରରେ ରଖି ବଦଳିଲା କ୍ଷେତ୍ର କର୍ମଚାରୀମାନଙ୍କର କାର୍ଯ୍ୟ ସମୟ। ରାଜ୍ୟରେ ଆଗାମୀ ଏସ୍ଆଇଆର୍ 2026 ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ନୂଆ ନିର୍ଦ୍ଦେଶ ସାମ୍ନାକୁ ଆସିଛି। ମେ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଘରକୁ ଘର ବୁଲା ଏବଂ ପଞ୍ଜୀକରଣ ଶିବିର ପରି କ୍ଷେତ୍ରସ୍ତରୀୟ କାର୍ଯ୍ୟକ୍ରମ ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଆଶଙ୍କା ଥିବାରୁ ଏହି ପଦକ୍ଷେପ ବର୍ତ୍ତମାନ ନିଆଯାଇଛି। ଗ୍ରୀଷ୍ମ ପ୍ରବାହର ପ୍ରଭାବରୁ କ୍ଷେତ୍ର କର୍ମଚାରୀ ଏବଂ ସାଧାରଣ ଭୋଟରମାନଙ୍କୁ ମଧ୍ୟ ରକ୍ଷା କରିବା ପାଇଁ ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ, ଡିଓ ତଥା ଜିଲ୍ଲାପାଳମାନଙ୍କୁ ଏହି ନିୟମାବଳୀ କଡ଼ାକଡ଼ି ଭାବରେ ପାଳନ କରିବାକୁ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ପ୍ରକାରର ବାହ୍ୟ କାର୍ଯ୍ୟକ୍ରମ କିମ୍ବା ଘରକୁ ଘର ବୁଲି ଯାଞ୍ଚ ପ୍ରକ୍ରିୟା କରାଯାଇପାରିବ ନାହିଁ। ଏହା ସହ କର୍ମଚାରୀମାନେ ଡ୍ୟୁଟି ସମୟରେ ନିଜ ସାଙ୍ଗରେ ଏକ ଜରୁରୀକାଳୀନ କିଟ୍ ରଖିବା ବାଧ୍ୟତାମୂଳକ। ଏଥିରେ ପିଇବା ପାଣି ବଟଲ, ଓଆରଏସ୍, ଟୋପି, ଛତା, ଜରୁରୀକାଳୀନ ଯୋଗାଯୋଗ ପାଇଁ ମୋବାଇଲ ଫୋନ୍ ସହ କାର୍ଯ୍ୟ ସମୟରେ ହାଲୁକା ରଙ୍ଗର ଢିଲା ସୂତା ପୋଷାକ ପିନ୍ଧିବା ଏବଂ ମୁଣ୍ଡରେ ଗାମୁଛା, ଟୋପି କିମ୍ବା ଛତାର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସହଯୋଗୀ ନବକିଶୋର ସାହୁ। ନବକିଶୋର, ଭୋଟର ତାଲିକା ସଂଶୋଧନ ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ସାମ୍ନାକୁ ଆସୁଛି, ଆସିବା ମଧ୍ୟ ସ୍ୱାଭାବିକ। ପ୍ରବଳ ଖରା, ଗରମ, ଗୁଳୁଗୁଳି ଯାହାକୁ ନେଇ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଉଛି, ତେଣୁ ଇଏ ସବୁକୁ ନେଇ ଏ ନିର୍ଦ୍ଦେଶାବଳୀ ଆସିବ ବୋଲି ମଧ୍ୟ ଗୋଟେ ଆଶା କରାଯାଉଥିଲା।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ସାରା ରାଜ୍ୟର ତାପମାତ୍ରା ବୃଦ୍ଧି ପାଉଛି। ଏମିତିକି ସାରା ରାଜ୍ୟରେ ବର୍ତ୍ତମାନ ଆପଣ ଯଦି ଦେଖିବେ ପାଖାପାଖି ଅନେକ ଜିଲ୍ଲା ରହିଛି ଯେଉଁଠାରେ କି ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେଣୁ ଏଭଳି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯେଉଁ ଏସ୍ଆଇଆର୍ ଚାଲିଛି ସେଥିରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଯେଉଁ ସମୟରେ ଟାଣ ଖରା ହେଉଛି ସେ ସମୟରେ ଅଧିକାରୀମାନଙ୍କୁ ବା ଯେଉଁମାନେ ଫିଲ୍ଡ ଭିଜିଟ୍ କରୁଛନ୍ତି ସେମାନେ ବାହାରକୁ ନ ବାହାରିବା ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ଯେଉଁ ସମୟ ରହିଛି ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦୁଇଟି ସେସନ୍ କରାଯାଇଛି ଏବଂ ପ୍ରଥମ ସେସନ୍ରେ ସକାଳ 6ରୁ ଦିନ 11 ପର୍ଯ୍ୟନ୍ତ ଏସ୍ଆଇଆର୍ ବା ଜନଗଣନା କରାଯିବ। ତା ସହିତ ଆପଣ ଯଦି ଦେଖିବେ ଦ୍ୱିତୀୟ ସେସନ୍ରେ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଏସ୍ଆଇଆର୍ କରାଯିବ ବା ଘରକୁ ଘର ଯେଉଁମାନେ ରହିଛନ୍ତି ଫିଲ୍ଡ ଭିଜିଟରମାନେ ରହିଛନ୍ତି ଭିଜିଟ୍ କରିବେ ଏବଂ ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କ ଜନଗଣନା କରିବେ। ତା ସହିତ ଆପଣ ଯଦି ଦେଖିବେ ଯେହେତୁ ଟାଣ ଖରା ରହିଛି ତାକୁ ଦୃଷ୍ଟିରେ ରଖି ଯେଉଁ ଏମର୍ଜେନ୍ସି କିଟ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ କିଟ୍ରେ କି ଆପଣ ଯଦି ଦେଖିବେ ଟୋପି ରହିବ ବା ଛତା ରହିବ, ତା ସହିତ ପାଣି ବଟଲ ରହିବ, ତା ସହିତ ମୋବାଇଲ ଫୋନ୍ ରହିବ। ଯେକୌଣସି ଯଦି ସମସ୍ୟା ଆସେ ତାହେଲେ ତୁରନ୍ତ ସେମାନେ ତାଙ୍କର ଅଧିକାରୀମାନଙ୍କୁ ଜଣାଇବେ, ଯାହାଫଳରେ ଯେକୌଣସି ବଡ଼ ଅଘଟଣରୁ ଯେମିତି ବର୍ତ୍ତି ହେବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି, ତା ସହିତ ଡିଓମାନଙ୍କୁ ଚିଠି କରାଯାଇଛି। ଯେଉଁମାନେ ଗ୍ରାଉଣ୍ଡରେ କାମ କରିବେ ସେମାନଙ୍କୁ ସୁରକ୍ଷା ଦେବାକୁ ପ୍ରାଥମିକତା ଦିଆଯାଇଛି ଏବଂ ଯଦି କୌଣସି ସମୟରେ ସେମାନେ ଅସୁସ୍ଥ ଅନୁଭବ କରନ୍ତି ଯେଉଁମାନେ ଗ୍ରାଉଣ୍ଡରେ ରହୁଛନ୍ତି ତାହେଲେ ସେମାନେ ତୁରନ୍ତ ଇନଫର୍ମ କରିବେ ତାଙ୍କ ଉପରିସ୍ଥ ଅଧିକାରୀକୁ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା ମଧ୍ୟ ଯୋଗାଇ ଦିଆଯିବ। ଯେହେତୁ ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ରହିଛି ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ବର୍ତ୍ତମାନ ନିର୍ବାଚନ କମିଶନ ନେଇଛନ୍ତି ଏବଂ ଯେଉଁ ସମୟରେ ଟାଣ ଖରା ରହୁଛି ସେ ସମୟରେ ଘରୁ ନ ବାହାରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପ୍ରଥମେ ଯେଉଁମାନେ ଅଧିକାରୀମାନେ ଗ୍ରାଉଣ୍ଡରେ ଯାଉଛନ୍ତି ସେମାନଙ୍କ ସୁରକ୍ଷା, ତା ସହିତ ଯେଉଁମାନେ ଘରେ ରହୁଛନ୍ତି ବା ଯେଉଁମାନଙ୍କ ଘରକୁ ଯାଉଛନ୍ତି ସେମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ସରକାରଙ୍କ ତରଫରୁ। ଏବଂ ଯେଉଁ ପ୍ରକ୍ରିୟା ରହିଛି ଏସ୍ଆଇଆର୍ ପ୍ରକ୍ରିୟା ରହିଛି ମେ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବାକୁ ରହିଛି। ଗ୍ରୀଷ୍ମ ପ୍ରବାହକୁ ବିଶେଷ ଭାବରେ ଯେଉଁ ଗ୍ରୀଷ୍ମର ପ୍ରବାହ ରହିଛି ବର୍ତ୍ତମାନ ସମୟରେ ତାକୁ ଦୃଷ୍ଟିରେ ରଖି ଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସମସ୍ତେ କିପରି ଭାବରେ ସୁରକ୍ଷିତ ରହିବେ ତା ଉପରେ ପ୍ରାଥମିକତା ଦିଆଯାଇଛି।
ନିହାତି ଭାବରେ। ତେବେ ନବକିଶୋର, ଆମେ କହିପାରିବା ମେ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଇଏ ସଂଶୋଧନ ପ୍ରକ୍ରିୟା ଜାରି ରହିବ, କିନ୍ତୁ ଖରା ଯେତିକି ଦିନ ପର୍ଯ୍ୟନ୍ତ ରହୁଛି, ଖରାପକୁ ନେଇ ଯେତିକି ଦିନ ପର୍ଯ୍ୟନ୍ତ ବା ହିଟ୍ ୱେଭ୍କୁ ନେଇ ଯେତିକି ଦିନ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ସେତିକି ଦିନ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶାବଳୀ ହୁଏତ ରହିପାରେ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ହିଟୱେଭ୍ର କଣ୍ଡିସନ୍ ରହିଛି ତାକୁ ଦୃଷ୍ଟିରେ ରଖି ଏ ଗାଇଡ଼ଲାଇନ୍ ଅଣାଯାଇଛି ଏବଂ ବିଶେଷ ଭାବରେ ଯେତେ ପର୍ଯ୍ୟନ୍ତ ଖରା ରହିବ ଅର୍ଥାତ୍ ପାଣିପାଗରେ ପରିବର୍ତ୍ତନ ନ ଆସିଛି ସେତେ ପର୍ଯ୍ୟନ୍ତ ଏ ଗାଇଡ଼ଲାଇନ୍କୁ ମାନିବା ପାଇଁ ପଡ଼ିବ। ସରକାରଙ୍କ ତରଫରୁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହିଁ ନିଜର କାର୍ଯ୍ୟ କରିବା ପାଇଁ ପଡ଼ିବ ଏବଂ ଯେଉଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ରେ ମଧ୍ୟ ଯେଉଁ ସୁରକ୍ଷା କଥା କୁହାଯାଇଛି, ଯେଉଁ ଏମର୍ଜେନ୍ସି କିଟ୍ କଥା କୁହାଯାଇଛି ବା ସେଫ୍ଟି କିଟ୍ କଥା କୁହାଯାଇଛି, ତାକୁ ମଧ୍ୟ ନେବା ପାଇଁ ବାଧ୍ୟତାମୂଳକ କରାଯାଇଛି।
ତେବେ ନବକିଶୋର, ଏଇ ଏମର୍ଜେନ୍ସି କିଟ୍ ବା ସେଫ୍ଟି କିଟ୍ ଯାହା ଆପଣ କହୁଛନ୍ତି, ତାହା ସରକାର ହିଁ ପ୍ରତ୍ୟେକ କ୍ଷେତ୍ର କର୍ମଚାରୀଙ୍କୁ ଯୋଗାଇ ଦେବେ?
ଦେଖନ୍ତୁ, ଯେଉଁ ସ୍ୱତନ୍ତ୍ର କିଟ୍ କଥା କୁହାଯାଉଛି, ଏ କିଟ୍ ଆପଣ ଦେଖନ୍ତୁ ସାଧାରଣରେ ମଧ୍ୟ ବ୍ୟବହାର ହେଉଛି। ତା ସହିତ ବର୍ତ୍ତମାନ ଯେହେତୁ ଏସ୍ଆଇଆର୍ ପାଇଁ ସରକାରଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି।
ଓକେ,
ଦେଖନ୍ତୁ, ଏ ସେଫ୍ଟି କିଟ୍ରେ ଆପଣ ଯଦି ଦେଖିବେ, ପ୍ରଥମେ ପାଣି ବୋତଲ ରହୁଛି, ତା ସହିତ ORS packet ରହୁଛି, ଟୋପି କିମ୍ବା ଛତା ରହୁଛି, ତା ସହିତ ଜରୁରୀକାଳୀନ ବ୍ୟବହାର ପାଇଁ ନିଜର ମଧ୍ୟ ଫୋନ୍ ରହୁଛି। ଏହା ହିଁ ହେଉଛି ସ୍ୱତନ୍ତ୍ର କିଟ୍, ଯାହାଦ୍ୱାରା ଯେଉଁ ବର୍ତ୍ତମାନ ହିଟୱେଭ୍ ରହିଛି ସେଥିରୁ ମଧ୍ୟ ନିଜକୁ ରକ୍ଷା କରାଯାଇପାରିବ। ଯେହେତୁ ବର୍ତ୍ତମାନ ପାଣି ଯେତେବେଳେ ପିଉଛନ୍ତି, ଯେଉଁମାନେ ଗ୍ରାଉଣ୍ଡକୁ ଯାଉଛନ୍ତି, ସେମାନେ ORS ମିଶିଥିବା ପାଣି ପିଇବା ପାଇଁ ମଧ୍ୟ ସରକାରଙ୍କ ତରଫରୁ।
ନିହାତି ଭାବରେ ନବକିଶୋର, ଖରା, ଗୁଳୁଗୁଳି, ହିଟୱେଭ୍ର ପ୍ରକୋପକୁ ନଜରରେ ରଖି ଇଏ ନିର୍ଦ୍ଦେଶାବଳୀ ଆସିବାର ଆବଶ୍ୟକତା ମଧ୍ୟ ରହୁଥିଲା କ୍ଷେତ୍ର କର୍ମଚାରୀଙ୍କ ପାଇଁ, ଯେଉଁମାନେ ଏସ୍ଆର୍ ପାଇଁ ନିୟୋଜିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଖବର ଉପରେ ନଜର ରଖନ୍ତୁ ନବକିଶୋର। ନବକିଶୋର ସାହୁ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।